ସକାଳୁ ସକାଳୁ ସୋନି ଦିଦିର ମୋର ପୁରା ଦେଖା ହେଇଗଲା ରୋଜି ଦିଦି ସହିତ, ଗୁଗୁ ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଶିବ ଶମ୍ଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନଙ୍କର ସବୁ ୱିଶ୍ ଫୁଲଫିଲ୍ ହେଇଯାଉ ଆଉ ସବୁଦିନ ଖୁସିରେ ରୁହନ୍ତୁ। ଆଉ ମୁଁ ତ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ବେବିକୁ ଛାଡ଼ିକି ତ କେବେ ବି ମାନେ ମୁଁ କୁଆଡ଼େ ଯାଇପାରୁନି, ତ ତାକୁ ବି ନେଇକି ଯାଇ ହେଉନି କି ଛାଡ଼ିକି ଯାଇ ହେଉନି। ତ ଆଜି ଓଷା କରିଛି ଯେହେତୁ ଏଇ ପାଖରେ ମନ୍ଦିର ଅଛି, ତ ଭାବିଲି ମନ୍ଦିର ଯିବି, ସେଥିପାଇଁ ମନ୍ଦିର ଟିକେ ବାହାରିଛି। ରାକୁ ଝିଅକୁ ରଖିବେ ଆଉ ମୁଁ ସୋନି ଦିଦିଙ୍କ ସହିତ ମନ୍ଦିର ଯିବି ବାହାରିଛି, ଆଉ ଜଲ୍ଦି ଆସିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ, ମୁଁ କେଉଁ ମନ୍ଦିର ଯାଉଛି। ସକାଳୁ ସକାଳୁ ସୋନି ଦିଦିର ମୋର ପୁରା ମନ୍ଦିର ବାହାରି ଯାଇଛୁ, ଆଜି ଜାଗର। ଦିଦି, ମାନେ ଶୀବ ମନ୍ଦିର ଅରଖ ଫୁଲ ଯାଇବା, ଏଇ ଶ୍ଵେତ ଅରଖ ନ ଆଣୁନ। ତମେ ଏତେ ଛୋଟ କାହିଁ ହେଇଛ? ରୁହ, ମୁଁ ଆଣୁଛି ଦୁଇଟା, ଧର। ନାଇଁ, ଢାଳିନି, ଧରିଛି। ଗୁଗୁ, ତୁ ଏତେ ଦିନ ପରେ ବାହାରିଛୁ, ଟିକେ ହାଇ ଫ୍ରେଣ୍ଡସ୍ କହିଲୁ। ଆମର ରୋଜି ଦେଇ ଦେଖା ହେଇଗଲା। ଭିଡ଼ିଓ ଦେଖୁଛନ୍ତି? ମୋ ଦୀପଟା ଧରିଥା ଗୁଗୁ।
ଆମ ବାବୁଆକୁ ଭାରି ଭଲ ପାଉଛନ୍ତି।
ଯେତେବେଳେ ଗଲାବେଳେ ସେ ସବୁବେଳେ ଠିଆ।
ଆମେ ମନ୍ଦିର ଆସିଥିଲୁ, ଦେଖା ହେଇଗଲା ରୋଜି ଦିଦି ସହିତ, ଗୁଗୁ ସହିତ। ଗୁଗୁ, ଫ୍ରେଣ୍ଡସ୍ ମାନଙ୍କୁ କିଛି କହିବୁନୁ?
ସେ ଅଭିମାନ କରିଛି।
କିଛି କହିବୁନୁ?
ସେ ରାଗିଛି।
ସମସ୍ତେ ତତେ କେତେ ମିସ୍ କରୁଛନ୍ତି ଜାଣିଛୁ?
କହିଦେ, କହିଦେ, ହାଏ ଫ୍ରେଣ୍ଡସ୍ ମାନେ ମୁଁ ହଜି ଯାଇଥିଲି।
ତାକୁ ଭାରି ଲାଜ ଲାଗୁଛି।